ସକଳ ଜନ୍ମ ସୁଖଦାତା, ସକଳ ତୋହର ଭିଆଣ, ତୋ ବିନୁ କିଛି ନାହିଁ ଆନ। 33 କୋଟି ଦେବଗଣ ତୋଠାରୁ ଲଭିଲେ ଜନମ। ଆଜ୍ଞା ପାଇଣ ଯେ ଯାହାର, ଅଧିକାରୀ ହେଲ ସୃଷ୍ଟିର। ଯମରାଜା ଯେ ସୁତା ସୁତ, ସମସ୍ତେ ତାହାର ଆୟତ। ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ, ତତଲା ତେଲ ଚକ୍ଷୁ କର୍ଣ୍ଣେ ଢାଳଇ ଅତି କ୍ରୋଧ ମନେ। ଅସତୀ ଦୋଚାରୁଣୀ ସେହି ଶିମିଳି ଗଛରେ ଟାଙ୍ଗଇ, ବିଛା କଙ୍କଡ଼ା ନାଗମାନେ କାମୁଡୁଥାନ୍ତି ଅନୁକ୍ଷଣେ। ଅଶେଷ ଯନ୍ତ୍ରଣା ଦିଅଇ, ଏ କଷ୍ଟ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନ, ଯେ ବ୍ରତେ ଯମର ସନ୍ତୋଷ, ସେ ବ୍ରତ କରିବ ପ୍ରକାଶ। ଯମ ସନ୍ତୋଷ ସବୁ ଭଲ, ନୋହିଲେ ଜଳନ୍ତା ଅନଳ। ଯମର ଏ ଓଷା ଭିଆଣ, ବାଟ ଓଷାଟି ଯାର ନାମ। ବ୍ରତକୁ ରଚି ବନମାଳୀ, ପ୍ରକାଶ ପାଇ ମନେ ଭାଳି। ଯାହାର ମହିମା ଏମନ୍ତ, ତାକୁ କିଏ ଏହା ବଳବନ୍ତ। ଏମନ୍ତ ଗଲା କିଛି ଦିନ, ଦେଖ ବିଧାତା ବିଧିମାନ। ପାଟଳିପୁରରେ ବ୍ରାହ୍ମଣ ଥିଲା ଯେ ଏକ ନିର୍ଧନ। ଜନ୍ମିଲେ ତାର ସାତ ସୁତ, ସମସ୍ତେ ହୋଇଲେ ନିହତ। ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁଙ୍କୁ ସେବା କଲା ଯାଇ। ତାର ସେବାରେ ହୋଇ ବଶ, ବିଷ୍ଣୁ ମିଳିଲେ ତାର ପାଶ। ସ୍ୱପ୍ନେ କହନ୍ତି ଦାମୋଦର, ବ୍ରାହ୍ମଣ ଚିନ୍ତା ଦୂର କର। କହ ତୋ ପତ୍ନୀ କି ତ୍ୱରିତ ଆଚରୁ ବାଟ ଓଷା ବ୍ରତ। ଏଥି ସନ୍ତୋଷ ଜନ୍ତୁ ନାହା, କରିବେ ତୋ ଠାରେ ଦୟା। ଏଥି ସନ୍ତୋଷ ଜନ୍ତୁ ନାହା, କରିବେ ତୋ ଠାରେ ଦୟା। ମାଘ ମାସର କୃଷ୍ଣ ପକ୍ଷ ଅଟଇ ଏହି ଓଷା ମୋକ୍ଷ। ପାଣ୍ଡୁ ପୂର୍ଣ୍ଣିମା ହେବ ଗତ, ତୃତୀୟା ନବମ ଶପଥ। ଏ ତିନି ଦିନଟା ପ୍ରଧାନ ଓଷା କରିବାର ବିଧାନ। ନାରୀମାନଙ୍କ ଏହି ବ୍ରତ ଅତି ନିଷ୍ଠାରେ ଏହି ବ୍ରତ। ଯେ ବଣ ପାତ୍ରରେ କରିବ, ଧାନକୁ ତହିଁରେ ମାପିବ। ସେହି ଦିନରେ ଚୁନା କୁଟି ସାରିବ ସବୁ ବଟା ବଟି। ଘୃତରେ ନୈବେଦ୍ୟ ଯାକ କରିବ ନିଷ୍ଠା ପର ପାକ। ତୁଷ ତୁଣ୍ଡାକୁ ଜଳେ ନେଇ ଦେଇଣ ଆସିବ ଉଭେଇ। ଯେତେକ ଦ୍ରବ୍ୟ କରିଥିବ ସକଳ ପୂଜିବାକୁ ନେବ। କେବେ ନ ରଖିବଟି ଶେଷ, ରଖିଲେ ଯମ ଅସନ୍ତୋଷ। ଆଖୁ କଦଳୀ ମୂଳା ପୁଣ ଚାଙ୍ଗୁଡ଼ି ମଧ୍ୟରେ ଥୋଇଣ। ଫଳକୁ ନୈବେଦ୍ୟ ଥୋଇ ବରଜ ମୂଳିରେ ଘୋଡ଼ାଇ। ଚନ୍ଦନ ସିନ୍ଦୁର କଜଳ ଝୁଣା ଗୁଗୁଳ ଫୁଲମାଳ ହସ୍ତରେ ଧରି ଦୀପାବଳି ପୂଜା ସାମଗ୍ରୀ ମାନ ଧରି ଯମରାଜାଙ୍କୁ ମନେ ଚିନ୍ତି ଚଳିବ ହୋଇ ହୃଷ୍ଟମତି। ବନସ୍ତ ମଧ୍ୟରେ ପଶିବ ଯହିଁ ସୁରମ୍ୟ ସ୍ଥାନ ହେବ। ଆଗହୁ ସ୍ଥାନ ଲିପି ପୋଛି ଗର୍ତ୍ତ ଖୋଳିଣ ଥିବ ବାଛି। ଫୁଲ ଚନ୍ଦନରେ ମଣ୍ଡିତ କଜ୍ୱଳ ସିନ୍ଦୁର ସହିତ ଗର୍ତ୍ତର ଚଉପାଶେ ନାରୀ ବସିବେ ସମସ୍ତେ ଆବରି। ଏମନ୍ତେ ଯେତେକ ବିଧାନ କହିଲେ ସବୁ ନାରାୟଣ। ସକଳ କଥା ଗଲେ କହି ବ୍ରାହ୍ମଣ ଉଠିଲେ ଚିଆଇ। ଭାରି ଜାଗରେ କହିଲା।
ସାମଗ୍ରୀ ସଜ କରି, ଚାଙ୍ଗୁଡ଼ା ଗୋଟି କରେ ଭରି, ଅବଳା ଘେନି ପାଞ୍ଚ ସାତ ବନସ୍ତେ ମିଳିଲା ତ୍ୱରିତ। ଯଥା ବିଧାନେ ଓଷା ସାରି, ବଜର ମୁଡ଼ିରେ ପହରି। ପୁତ୍ର ମନାସି ବ୍ରତ କଲା, ଯମର ସୁଦୟା ହୋଇଲା। ଆନନ୍ଦେ ଗୃହକୁ ଆଇଲା, ଓଷା ପ୍ରସାଦ ସର୍ବେ ଦେଲା। ଏମନ୍ତ କିଛି ଦିନ ଗଲା, ବ୍ରାହ୍ମଣୀ ସୁତ ପ୍ରସବିଲା। ସର୍ବେ ହୋଇଲେ ବିଦ୍ୟମାନ, ମହାସୁଖେ କାଟିଲେ ଦିନ। ଏଥି ଉତାରୁ ଗ୍ରାମବାଳୀ ସମସ୍ତେ ଓଷା କଲେ ମିଳି। ଏ ଅନ୍ତେ ମହିମା ଯମର ପ୍ରକାଶ ହେଲା ଯେ ପ୍ରକାର। ସମସ୍ତ ଶାନ୍ତ କରି ଚିତ୍ତ, ଶୁଣ ଏ ଓଷାର ବୃତ୍ତାନ୍ତ। କୋଶଳ ଦେଶର ରାଜନ ନାମ ଅଟଇ ସୁଦର୍ଶନ। ଅତି ଦୟାଳୁ ରାଜା ସେହି, ପରଜା ଗୁହାରି ଶୁଣଇ। ସମସ୍ତେ ମିତ୍ର ଶତ୍ରୁ ନାହିଁ, ଅତି ସୁଖରେ ଦିନ ଯାଇ। ପତ୍ନୀର ନାମ ଲୀଳାବତୀ, ସର୍ବ ବିଷୟ ସୁଖମତୀ। ଏକ ପୁତ୍ର ହେତୁ ରାଜା ସର୍ବଦା କରେ ଦେବ ପୂଜା। ଦୁଃଖେ ଥାନ୍ତି ବେନି ପ୍ରାଣୀ, ଚାତକ ଯଥା ମେଘ ପାଣି। ଏକ ଦିନରେ ସଭା କରି ବ୍ରାହ୍ମଣ ଜ୍ୟୋତିଷ ବରି, ପୁତ୍ର ହୋଇବ କି ପ୍ରକାରେ ସମସ୍ତେ ଅଛନ୍ତି ଚିନ୍ତାରେ। ରଜନୀ ଅଛି ଅର୍ଦ୍ଧ ହୋଇ, ବାଟ ବାଟ ନଦୀ ସଇ। ଦଇବେ ବାଟ ଓଷା ଆସି, ହୋଇଛି ସେହି ଦିନ ନିଶି। ବନସ୍ତେ ନାରୀ ମାନେ ମିଳି ଦେଉଅଛନ୍ତି ହୁଳହୁଳି। କୋଇଲି ପରିବାରୀ ମାନେ ଶବଦ ଶୁଣି ଗଲେ ବନେ। ଦାସୀ ପଚାରନ୍ତି ଭାଷା, କି ନାମ ଅଟେ କେଉଁ ଓଷା? ସର୍ବେ କହନ୍ତି ରୁଣ୍ଡ ହୋଇ, ଯମରାଜାଙ୍କ ଓଷା ଏହି। ଏହାକୁ ଯେ ଜନ କରଇ, ଅପୁତ୍ରୀ ଦୋଷ କ୍ଷୟ ଯାଇ। ଏଥି ସନ୍ତୋଷ ଜନ୍ତୁପତି ଆନନ୍ଦେ ପୁତ୍ର ବର ଦିଅନ୍ତି। ଶୁଣି ଏମନ୍ତ ଦାସୀମାନେ ବୋଲନ୍ତି ମଧୁର ବଚନେ, ଆମ୍ଭର ରାଜା ଅପୁତ୍ରିକ, ତେଣୁ ତାଙ୍କର ମନ ଦୁଃଖ। ନାରୀ ଅନୁଗ୍ରହ କର, ରାଜାଙ୍କୁ ଦିଅ ପୁତ୍ର ବର। ଶୁଣି ଏମନ୍ତ ନାରୀଗଣ ପ୍ରସାଦ ଦେଲେ ତତକ୍ଷଣ। ବୋଇଲେ ଏହା ଘେନି ଯିବ, ରାଣୀଙ୍କ ହସ୍ତେ ସମର୍ପିବ। ମନରେ ଓଷା ମନାସିବେ, ଆନନ୍ଦେ ପ୍ରସାଦ ପାଇବେ। ହୋଇଲା ତାଙ୍କର ତନୟ, ଏ ଓଷା କରିବେ ନିଶ୍ଚୟ। ହୋଇଲା ତାଙ୍କର ତନୟ, ଏ ଓଷା କରିବେ ନିଶ୍ଚୟ। ଏମନ୍ତ ଶୁଣି ଦାସୀଗଣ ଆନନ୍ଦେ କରିଲେ ଗମନ। ରାଜାଙ୍କୁ ସଭାରେ ଜଣାଇ ରାଣୀଙ୍କ ପାଶେ ଦେଲେ ନେଇ। ରାଣୀ ଏମନ୍ତ ଲୀଳାବତୀ।
ହୋଇଲା, ରାଣୀ ଯେ ପୁତ୍ର ପ୍ରସବିଲା। ରାଜା ଆନନ୍ଦ କଥା ଶୁଣି ନନ୍ଦର ଘରେ ବେଣୁ ପାଣି ହୋଇଲା ହାଟ ତୁଠ ଜୁର, ମଣ୍ଡନ ହୋଇଲା ନଗର। ସୁବର୍ଣ୍ଣ କୁମ୍ଭ ଦ୍ୱାରେ ଦ୍ୱାରେ ଶ୍ଵେତ ପତାକା ଶିଖରୀରେ ଭାଟମାନଙ୍କ ସ୍ତୁତି ଗାନ, ବ୍ରାହ୍ମଣ ମାନଙ୍କ କଲ୍ୟାଣ। ଧ୍ୱନିରେ କମ୍ପିଲା ସେ ଦେଶ, ସକଳ ଜନଙ୍କ ଉଲ୍ଲାସ। ହୋଇଲା ବସ୍ତ୍ର ବିତରଣ, ସୁବର୍ଣ୍ଣ ରୌପ୍ୟ ଆଦି ଧନ। ଯେତେ ମୋହନ ଦେଲେ ଆଣି, କେ ତାହା କହିବ ବଖାଣି। ପଞ୍ଚମ ଦିନେ ପଞ୍ଚୁଆତି, ଷଷ୍ଠ ଦିନରେ କଲେ ଷଷ୍ଠୀ। ସପ୍ତମ ଦିନେ ଉଠିଆରି ବିଧି ବିଧାନ ମତେ କରି, ଏକବିଂଶତି ଦିନ ପୁଣ ଭାଇ ବନ୍ଧୁଙ୍କୁ ନିମନ୍ତ୍ରଣ। ସମସ୍ତ ସାରିଲେ ଭୋଜନ, ଆହାରେ ତୃପ୍ତ ସର୍ବଜନ। ସରିଲା ସକଳ ଉତ୍ସବ, ଘରକୁ ଚଳିଲେ ସେ ସର୍ବ। ଏମନ୍ତ ଗଲା ଏକୋଇଶା, ମନରେ ନାହିଁ ଆଉ ଓଷା। ପୁତ୍ରର ନାମ ବୀରସେନ, ଦେଖି ଆନନ୍ଦ ବେନି ଜନ। ଏମନ୍ତେ ପୁରିଲା ବରସ, ଦଶଟି କଥା ଶୁଣି ତୋଷ। ସ୍ୱଭାବେ କଥା ନାହିଁ ମନେ, 5 ବରଷ ହେଲା କ୍ରମେ। ଖଡ଼ି ଛୁଇଣ ବୀରସେନ ଆରମ୍ଭ କରିଲା ପଠନ। ପାଠଶାଳାକୁ ଯାଏ ନୀତି, ପାଠ ପଠନେ ସଦା ମତି। ଅତ୍ୟନ୍ତ ସୁଶୀଳ ସେ ପୁଅ, ନ କରେ କା ସଙ୍ଗେ କଳହ।
କରିଛି ବନ୍ଧନୀ। ରାଜା ରାଣୀଙ୍କ ମନ ଦୁଃଖ, କାହାରି ମନେ ନାହିଁ ସୁଖ। କୁଟୁମ୍ବ ଯାକ ଉପବାସ, ଖୋଜନ୍ତି ବନଗିରି ଦେଶ। ନାଗରା ଦେଇ ଗ୍ରାମ ଗ୍ରାମ କରନ୍ତି ଲୋକେ ଅନ୍ୱେଷଣ। ପୁଅ ତ ଅଛି ବନ୍ଦିଶାଳେ, କାହୁଁ ପାଇବେ ଯେତେ କଲେ। ଏ ଅନ୍ତେ ଓସାଇତି ମାନେ ଏକ ମନରେ ଶୁଣ କର୍ଣ୍ଣେ, ମୌନ ଭାବେ ଶୁଣୁଥିବ, ହୁଳହୁଳି ଯେ ଦେଉଥିବ। ସ୍ନାନରୁ ଯମ ରାଜା ଆସି ପୂଜା କରିବା ପାଇଁ ବସି। ଏମନ୍ତ ବେଳେ ବୀରସେନ ଛିଙ୍କିଲା କାଠି ପୁରାଇଣ। ରୋଷାଇ ଘରେ ଯମ ମାତା ବୋଲେ ଅଜମର ହୋଇଥା। ଯମ ବୋଲଇ ହୋଇ ବ୍ୟସ୍ତ, କି କଲ କି କଲ ଭୋ ମାତା। ଅଜମର ହୁଅ ବୋଇଲେ କାହାକୁ ଏମନ୍ତ କାଳରେ, ଯାହାକୁ ଖାଇବାର ପାଇଁ ସାଇତି ଥୋଇଥିଲି ମୁହିଁ, ତାହାକୁ କଲ ଅଜମର, ଆଉ କି ହୋଇବ ଆହାର? ମାତା ବୋଲଇ ତାହା ଶୁଣି, ତତେ କହିଲି ପୁତ୍ରମଣି। କହନ୍ତି କାହାକୁ ବାଉ ତୋ ପର ପୁତ୍ର ଥାଉ ଥାଉ। ଏମନ୍ତେ ଭୋଜନ ସାରିଣ ମନରେ ପାଞ୍ଚିଲେ ଯେ ଯମ, ବୀରସେନକୁ ନ ମାରିବି, ନେଇଣ ଛାଡ଼ି ମୁଁ ଆସିବି। ଚେତାଇ ଦେବି ଓଷା କର, ନୋହିଲେ ନେବି ଆର ବାର। କେମନ୍ତେ ବେଳା ହିଁ ବୁଡ଼ିଲା, ଅନ୍ଧାର ଚୌଦିଗେ ଘୋଟିଲା। ରଜନୀ ଅର୍ଦ୍ଧ ଅଛି ହୋଇ, ଅନ୍ଧାର ପଥ ନ ଦିଶଇ। ବୀରସେନକୁ ଧରି କରି ବାନ୍ଧିଣ ଚର୍ମ ଦଉଡ଼ିରେ, ଏମନ୍ତେ ଘେନିଣ ଆଇଲେ, ରାଜାର ସିଂହ ଦ୍ୱାରେ ଦେଲେ। ଦାଣ୍ଡ ବାଟରେ ସେ ନ ଯାଇ ବାଡ଼ି ଆଡ଼କୁ ଗଲେ ନେଇ, ଚର୍ମ ଦଉଡ଼ା ମୁକୁଳାଇ ବୀରସେନକୁ ଏହା କହି, ବୋଲିବୁ ଘରେ ଏହା ଯାଇ, ଯମରାଜା ଯେ ଥିଲେ ନେଇ, ନକଲ ଯହୁଁ ତାଙ୍କ ବ୍ରତ, ତେଣୁ ସେ ହୋଇଲେ କୁପିତ। ପାଠ ପଢ଼ିଣ ଆସୁଥିଲି, ଧରି ନେଇଣ ଗଲେ ଚଳି। ମାଙ୍କ ହେତୁରୁ ତାଙ୍କର ପ୍ରାଣ ପାଇଲି ଏଇଥର। ଆର ଥରକୁ ରକ୍ଷା ନାହିଁ, ମତେ ତିଆରିଛନ୍ତି କହି। ଏ ଆଜି ସମସ୍ତ କହିବୁ, ମାତା ପିତାଙ୍କୁ ବୁଝାଇବୁ। ଯେମନ୍ତେ ମୋ ଓଷା କରିବେ, ନୋହିଲେ ଫଳ ସେ ଭୁଞ୍ଜିବେ। ଏମନ୍ତେ ଯମଦେବ କହି ବୀରସେନକୁ ସଙ୍ଗେ ନେଇ ବାଡ଼ି ଦୁଆରେ ଛାଡ଼ିଦେଲେ। ଖଣ୍ଡେ ଦୂରରେ ଉଭା ହେଲେ। ଆକୁଳି ଡାକେ ମା ମା, ଅନାଇଥାନ୍ତି ଜନ୍ତୁ ନାହା।
ବସିଛି ହୋଇ ଦୁଃଖମତି, କୋଇଲି ବସିଅଛି ଘେରି, ଜଣେ ଶୁଣିଲା ପାଟି ବାରି। ବୋଲଇ ପୁଅର କାନ୍ଦଣା ଶୁଭୁଛି କାହିଁ ଶୁଣ କିନା। କେ ବୋଲେ 3 ଦିନ ହେଲା ହଜିଛି ବୀରସେନ ବଳା। କେହୁ ଖାଇଲା କି ମାଇଲା କିଛି ତ ଜଣା ନ ପଡ଼ିଲା। ସତେ ଦେଖିବୁ ଆଉ ପୁଅ କିମ୍ପାଇଁ ତୁମେ ଏହା କୁହ।
ପଡ଼ିଛି ଆର ନିଶି। ଦାସୀ କଲେ ଓଷା ବିଧି, ଆଖୁ କଦଳୀ ଦ୍ରବ୍ୟ ଆଦି। ଗନ୍ଧ ଚନ୍ଦନ ଫୁଲ ମାଳ, ଗୁଗୁଳ ସିନ୍ଦୁର କଜଳ, ଯେତେ କଲୋଡ଼ା ଦ୍ରବ୍ୟମାନ, କ୍ଷଣକେ ହେଲା ସମ୍ପାଦନ। ଚାଙ୍ଗୁଡ଼ି ଆଦି ସଜ କରି ବାହାର ହେଲେ ସର୍ବନାରୀ। ବନସ୍ତ ମଧ୍ୟରେ ମିଳିଲେ, ଆନନ୍ଦେ ହୁଳହୁଳି ଦେଲେ। ଖନନ କରି ଗର୍ତ୍ତ ଦୁଇ, ଗନ୍ଧ ଚନ୍ଦନ ଛେନା ଦେଇ ବିଧି ବିଧାନ ସବୁ କଲେ, ବଜ୍ରମୂଳିରେ ପହରିଲେ। ଆନନ୍ଦେ ଦେଇ ହୁଳହୁଳି ଯେ ଯା ମନ୍ଦିରେ ଗଲେ ଚଳି। ଏଡ଼େ ମହିମା ଏ ଓଷାର, ଯେ କରେ ଶରଧା ମନର, ଯେ କରେ ହୋଇ ନିଷ୍ଠା ବ୍ରତ, ଅପୁତ୍ରୀ ହେଲେ ହୁଏ ପୁତ୍ର, ନିର୍ଧନ ହୁଏ ଧନବାନ, ଜନ୍ମାନ୍ଧ ପାଇବ ନୟନ। ଏମନ୍ତ ଅଟେ ବାଟ ଓଷା, ଯେ କରେ ପାଲଟେ ତା ଦଶା, ଯମର ଜ୍ୱାଳା ନ ଲାଗଇ, ମହାସୁଖରେ ଦିନ ଯାଇ। ସୁବର୍ଣ୍ଣ ବାହ୍ୟ ମଳିନ ରହିଣ ଥିବ ଦିନ ଦିନ, କହିବା ଲୋକକୁ ଶୀତଳ, ସମସ୍ତେ ଦେବ କରି ଠୁଳ। ଓଷା ବଢ଼ାଇ ଗୃହେ ଯିବ, ଆନନ୍ଦେ ହୁଳହୁଳି ଦେବ, ଭାଇ ବନ୍ଧୁଙ୍କୁ ବାଣ୍ଟି ଦେବ, ଆପଣେ ସନ୍ତୋଷେ ଭୁଞ୍ଜିବ। ଯେ ଏହା କରେ ଉପହାସ, ତାହାର ବଂଶ ହୁଏ ନାଶ। କୃଷ୍ଣ ଚରଣେ ମୋର ଆଶ, କହଇ ଗୋପୀନାଥ ଦାସ। କୃଷ୍ଣ ଚରଣେ ମୋର ଆଶ, କହଇ ଗୋପୀନାଥ ଦାସ। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି। ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ପ୍ରଥମ।
ଯେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନମିନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି। ପଞ୍ଚମୀ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତରୀ ନାରୀ ଖଞ୍ଜିଲା ଜାଣ। ପଞ୍ଚମୀ ନାଭି କମଳ କଲା ଭିଆଣ, ଷଷ୍ଠରେ ବାସ୍ତରୀ ନାରୀ ଖଞ୍ଜିଲା ଜାଣ। ସପ୍ତମୀ ନାସା ଜିହ୍ୱା ଆବର ମୁଖ କର୍ଣ୍ଣ, ଚକ୍ଷୁ ଭ୍ରୁଲତା କାମ କମାଣରେ ନିର୍ମାଣ। ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଆପେ ମନକୁ କଲା ବିଚାରୀ। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି। ଅଷ୍ଟମୀ ଅଙ୍ଗୁଷ୍ଠି ହସ୍ତ ପାଦ ଖଞ୍ଜିଲା, ନବ ମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। ଅଷ୍ଟମୀ ଅଙ୍ଗୁଷ୍ଠି ହସ୍ତ ପାଦ ଖଞ୍ଜିଲା, ନବ ମାସେ ଚମଡ଼ାକୁ ଢାଙ୍କୁଣୀ ଦେଲା। ଦଶ ମାସରେ ଶେଷ କଲା ହୋଇ ହରସ, ସ୍ତୁତି ଯେ କଲୁ ତୁହି ଭୋ ଦେବାନନ୍ଦ ଶିଷ୍ୟ। ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ, ତୋ ନାମ ଗାଉଥିବି ସୁମରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି। ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ଏହା ତୁ ଜାଣ। ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ଏହା ତୁ ଜାଣ। ରଖିଣ ଦଶ ବାଟ ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ସେ ବୀଣ ଦେଖ ଶ୍ରୀହରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ କାହାରି। ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, କୁଆଁ ବୋଲନ୍ତେଣ ସବୁ ଗଲା ପାସୋର। ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, କୁଆଁ ବୋଲନ୍ତେଣ ସବୁ ଗଲା ପାସୋର। ଅନ୍ତୁଡ଼ି ଶାଳେ ରହି ହରି ଭଜିଲୁ ନାହିଁ, 5 ବରଷ ଗଲା ବାଳ ଭାବରେ ବହି। 10 ବରଷେ ଧୂଳି ଘର ଖେଳିଲୁ ତୁହି, 12 ବରଷେ ବସ୍ତ୍ର ପିନ୍ଧୁ ହରସ ହୋଇ, ତେବେ ନ ବୋଲୁ ମୁଖେ ଶ୍ରୀହରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ ହେ।
ବରସେ ହେଲୁ ଅମର ମତା, 20 ବରସେ କଲୁ କାମିନୀ ଚିନ୍ତା। 15 ବରସେ ହେଲୁ ଅମର ମତା, 20 ବରସେ କଲୁ କାମିନୀ ଚିନ୍ତା। କାମିନୀ ସଙ୍ଗେ ରହି ଦିନ ହରିଲୁ ତୁହି, ସେ ରୂପେ ଗଲା ତୋର ଯୁବା ବୟସ ବହି। ହରି କଥାକୁ ଦିନେ ମନେ ନ କଲୁ ତୁହି, ହରି କଥାକୁ ଦିନେ ମନେ ନ କଲୁ ତୁହି, ହେବୁ କେମନ୍ତେ ଭବୁ ପାରି। ବଡ଼ ମାୟାବୀ ଜୀବନ ହେ କାହାରି, ବଡ଼ ମାୟାବୀ ଜୀବନ।